ତ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ଏବେ ଟାଇମ୍ ହେଇଗଲାଣି 9ଟା ଆଉ ମୋର ଦୁଇ ମ୍ୟାଡ଼ାମ୍ ଶୋଇଛନ୍ତି। ଶୋଇଛନ୍ତି ମତଲବ ନିଦରେ ଶୋଇନାହାନ୍ତି, ତ ଜଷ୍ଟ ଏବେ ଉଠିଲେ। ଆଉ ଆଦ୍ୟା ମ୍ୟାଡ଼ାମ୍ ଖେଳୁଛନ୍ତି ଆଉ ଆୟେଶା ମ୍ୟାଡ଼ାମଙ୍କର ତ ଆଜି ସ୍କୁଲ ନାହିଁ, ଟ୍ୟୁସନ୍ ନାହିଁ, କିଛି ବି ନାହିଁ। ତ ମ୍ୟାଡ଼ାମ୍ ପୁରା ଫୁଲ୍ ଏନ୍ଜୟ କରିବେ ଆଜି ପୁରା ଫୁଲ୍ ଡେଟା, ନାଇଁ କି? ତ ଗୁଡ୍ ମର୍ଣ୍ଣିଂ ବୋଲ।
ଯୋଉଦିନ ଗୋଟେ କଥା କହିବି, ଯୋଉଦିନ ମାନେ ଘରେ ଛୁଟି ହେଇଥିବ, ଏମିତି ସ୍କୁଲ ଟ୍ୟୁସନ ଛୁଟି ହେଇଥିବ, ଇଏ ସାନ ମ୍ୟାଡ଼ାମ ଜମା ବି ଶୋଇବେନି।
ଜମା ବି
ଖାଲି ନେ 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 ଚଲେଇବ ମୋ।
ଆଇସା ନାନୀ ଖାଲି କହିବ, ନେ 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 ନାନୀ ନେ, ମୋତେ ଧର।
ସିଏ କଣ କରିବ ନା
ମାମା ସବୁଦିନ ଶୁଆଇ ଦେଉଛି। ତ ଆଇସା ନାନୀ ଯେତେବେଳେ ରହିବ, ସଣ୍ଡେରେ ହିଁ ରହୁଛି, ଆଉ କେତେବେଳେ ବି ଯଦି ଛୁଟି ରହୁଛି ତ ସିଏ ଆଉ ଶୋଇବନି। ଆଇସା ଦିଦି ଖାଲି ଧରିବ।
ତ ମାନେ କଣ, ମାମା କଣ କରିବେ ନା ତାକୁ ତେଲ ଅଏଲ ମସାଜ କରିଦେବେ, ତାର ସବୁ କାମ ସାରିଦେବେ। ସିଏ କଣ କରିବ ନା 10ରୁ ଯାଇକି 11 ପର୍ଯ୍ୟନ୍ତ ଶୋଇପଡ଼ିବ। ତାପରେ ମୁଁ ଯେତେବେଳେ ଶୋଇବା ପାଇଁ ଯିବି, କାର୍ଟୁନ ଦେଖି କି ଶୋଇବା ପାଇଁ ଯିବି, ନେ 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 ଚାଲ।
ନେ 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 ନେ।
ଏବେ ଫୋନ୍ ଡାକି ସାରିଲାଣି ନେ, ଏବେ ଫୋନ୍ ଡାକି ସାରିଲାଣି ନେ, ଏବେ ପୁଣି ଡାକି ସାରିଲାଣି ନେ।
Good morning friends. ତ ବାହାରେ ପୁରା କୋହଲା ପାଗ, ଏତେ ଜୋରେ ଶୀତ ଲାଗୁଛି, ତ ଉଠିବା ପାଇଁ ଇଚ୍ଛା ହିଁ ହେଉନି। ତ ଏବେ ଟାଇମ୍ ହେଲାଣି 9ଟା 15 ଆଉ ସାର୍ ତାଙ୍କର ଉଠିକି ନିତ୍ୟକର୍ମ ତାଙ୍କର ସାରିକିରି ଅଫିସ୍ ଗଲାଣି। ତ ଆଇସାର ଆଦ୍ୟାର ଏବେ ଜଷ୍ଟ ଉଠିଲେ, ଶୋଇଥିଲେ। ଆମ ମଶାରୀ ବି ଏପର୍ଯ୍ୟନ୍ତ ଖୋଲା ହେଇନି।
ତ ଏଇଠି ଆମର ବଡିମାନ ପିଲାଟା।
ତାର ବାନ୍ତି ହେଇଗଲା ଆଦ୍ୟାର।
ଦେଖନ୍ତୁ।
ହାତ ଖାଲି ପାଟିରେ ରଖୁଛି।
ଦେଖନ୍ତୁ।
ସେଥିପାଇଁ ବାନ୍ତି ହେଇଗଲା। ତାର ଡ୍ରେସ୍ ଚେଞ୍ଜ ଚାଲିଛି। ତ ଚାଲନ୍ତୁ, ଭାବିଛି ଆଜି ଗୋଟେ ଫୁଲ୍ ଡେରେ ମୁଁ ବ୍ଲଗ୍ ସେୟାର କରିବି ଆପଣମାନଙ୍କ ସହିତ।
ୟେସ୍।
ଦେଖାଯାଉ କୋଉ ପର୍ଯ୍ୟନ୍ତ ମୋର ବ୍ଲଗ୍ଟି ଯାଉଛି।
ୟେସ୍, ସିଓର। ସିଓର।
ତ ଆପଣମାନେ ମୋ ବ୍ଲଗ୍ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ।
ସିଓର। ମାମା ଦେଖ, ଆଦ୍ୟା ହସିଲାଣି।
କ'ଣ ହେଉଛି ଏଇଟା? କ'ଣ ଖାଇବ? କ'ଣ କରିବ? କ'ଣ କରିବ? ହଁ ନାନୀ ବାଡ଼ି। ତ ପିହୁ ଦିଦି ଆଉ ଆଇସା ଦିଦି, ଆଦ୍ୟା ଦିଦି, ତିନି ଦିଦି ଯାକ ଆମର ବସିଯାଇଛନ୍ତି ଏଠି ପାସ୍ତା ଖାଇବାରେ। ଆଦ୍ୟା ଦିଦି କିନ୍ତୁ ପାସ୍ତା ଖାଉନାହାନ୍ତି, ସିଏ ତାଙ୍କ ଚକୋଲେଟ୍ ଖାଉଛନ୍ତି। ଆଉ ପିହୁ ଦିଦି ଆଉ ଆଇସା ଦିଦି ତାଙ୍କର ପାସ୍ତା ଖାଉଛନ୍ତି, ଖରାରେ ବସିକି ଫୁଲ୍ ଏନ୍ଜୟ କରୁଛନ୍ତି। ତ ମୋର ଟିକେ ସଫା କରିବାର ଅଛି। ତ ଚାହା ପିଉଥିଲି ଆଉ ଭାବୁଥିଲି କି କ'ଣ ଗୋଟେ କରିବି, କ'ଣ କରିବି, ଏମିତି ଭାବି ଭାବି ମୁଁ କହିଲି ନାଇଁ, ଆଜି ଫାଇନାଲ୍ ଟିକେ ସଫା କରିଦେବି, ଖରା ବି ହେଉଛି। ତ ଆଜି ବି ସଣ୍ଡେ ଅଛି, ତ ଆଇସାର ଯେହେତୁ ସ୍କୁଲ ବନ୍ଦ ଅଛି, ତ ଯାହା ବି କିଛି ମୁଁ କାମ କରିପାରିବି ଆଜି। ତ ସବୁବେଳେ କରି ହେଉନି। ତ ସକାଳୁ ଉଠ, ଆଇସାକୁ ରେଡ଼ି କର, ତାକୁ ଛାଡ଼, ତାପରେ ଆଦ୍ୟା କଥା ବୁଝ, ଏସବୁ ଭିତରେ ତ ସଫାସଫି ଟିକେ ରହିଯାଇଛି। ସେ ବ୍ଲାଙ୍କେଟ୍ ଗୁଡ଼ାକ ହିଁ ସଫା କରିବି ଯାଉଛି। ଦିଦି, ହାଇ କର, ହାଇ ହାଇ। ଫ୍ରେଣ୍ଡସ୍, ଏବେ ନା ସବୁ ସଫାସଫି କାମ ସରିଲା ଆଉ ଏବେ ଯାଉଛୁ ଆଇସା ଆମର ଖାଇବୁ। ତ ପଖାଳ ଭାତ ଆଉ ତା ସହିତ ମାଛ ଭଜା। ଏବେ ଟାଇମ୍ ହେଲାଣି ଆସି 12ଟା ଆଉ ଆଇସା ଏଠି ରେଡ଼ି ହେଇଛି। ତ ଯିବ, ପିହୁ ଘର ସମସ୍ତେ ଯିବେ ନନ୍ଦନକାନନ, ତ ଆଇସା ବି ଯିବ। ଆଉ ମୁଁ ଯାଇଥାନ୍ତି, କିନ୍ତୁ ଆଦ୍ୟାକୁ ନେଇକି ଧରିକି ମୁଁ ଚାଲିପାରିବିନି। ତ ଆଦ୍ୟା ଟିକେ ବଡ଼ ହେଲା ପରେ ମୁଁ ଯିବି।
ତ ମୁଁ ସେଠିକାର କିଛି ଭିଡ଼ିଓ ବି କରିକି ଆଣିପାରିବି।
ତ ଆଇସାକୁ ମୁଁ କହୁଛି ଆଉ କିଛିଟା ସେଠାକାର ଭିଡ଼ିଓ କରିକି ଆଣିବ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ, ଏବେ ଆମେ ପେଟ ପୂଜା କରିସାରୁ। ପେଟରେ ପୁରା ଚୁହା ଦୌଡ଼ିଲାଣି, ନାଇଁ କି? ଆଇସା ସକାଳେ ଖାଲି ପାସ୍ତା ଖାଇଥିଲା।
ଆରେ।
ତ ମାଛ ଭଜା ଆଉ ତା ସହିତ ପଖାଳ ଭାତ, ସଣ୍ଡେରେ ଫୁଲ୍ ଏନ୍ଜୟ, ନା କି? ଆୟେଶା ମ୍ୟାଡ଼ାମ୍ ଆମର ପେଟେ ଖାଇଦେବେ ମାଛ ଭଜାକୁ ପଖାଳ ଭାତ। ତାପରେ ନନ୍ଦନକାନନ ସାରା ଚାଲି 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 ଗୋଡ଼ ପୁରା ବିନ୍ଧା ହେବ, ଯାହା ଖାଇଥିବ ସବୁ ହଜମ ହେଇଯିବ। ପଖାଳ ଭାତ, ମାଛ ଭଜା ଆଉ ଏଠି ଆମର ଲୁଣ ଲଙ୍କା। ତ ଆଇସା କଞ୍ଚା ପିଆଜ ଖାଏନି ଆଉ ମୁଁ ବି ଖାଏନି। ମୁଁ ଖାଉନି ବୋଲି ଆଇସା ଖାଉନି ନା।
ମତେ ବି ଭଲ ଲାଗେନି, କାରଣ ଯୋଉ ଆଖି ଲୁହ, ମତେ ସେଇଥିପାଇଁ ଖାଇବା ପାଇଁ ଭଲ ଲାଗେନି।
ଲିପୁ ଯାଉଛି ବୁଲିବାକୁ ନନ୍ଦନକାନନ। ଲିପୁ ଟିକେ ହାଇ କରିଦେ। ହାଇ ହାଇ ହାଇ। ଏ ଦେଖ, ହାଇ କରିଦେଲା ରେ। ଏଠି ଆଇସା ଦିଦି ଆମର ରେଡ଼ି। ସବୁ ଚାଲେ ନନ୍ଦନକାନନ। ପିଉ ଦିଦି, ହାଇ ହାଇ। ଗୋଟେ ଏଲିଫ୍ୟାଣ୍ଟ ଟେକି ନେଇ ଆସିବ ଆମର ଧରିକି, ହେଲା। ହଁ, ଟେକି ନେଇ ଆସିବ, ଆଣ୍ଟିକି ଦେଇଦେବ। ଆଉ ଅଙ୍କଲ ଗଲେ। ଟାଇଗର ଗୋଟେ, ଏଲିଫ୍ୟାଣ୍ଟ ଗୋଟେ, ଦୁଇ ଜଣ ଟେକିକି ନେଇକି ପଳେଇ ଆସିବ। ଆଉ ଯା, ଆଦ୍ୟାକୁ ତ ନଉନାହାନ୍ତି। ଆଉ ଆଦ୍ୟା ଏଠି ତ ଚକୋଲେଟ୍ ଖାଉଛି, ନଉନାହାନ୍ତି। ଦିଦି ନେଲାନି, ଦିଦି ନେଲାନି। ହଉ ଯା, ଆସ, ଯା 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 ଯା। ତ ଫ୍ରେଣ୍ଡ, ତ ଆଇସା ଗଲା, ଆଇସାକୁ ଛାଡ଼ିକି ଆସିଲି। ଆସିକି ମୁଁ ଏଠି ଫିସ୍ କରି ବନେଇଦେବି। ଆଉ ଏଠି ଅରୁଆ ଭାତ ହେଇଯାଇଛି, ତ ଉଷୁନା ଭାତ ଆଉ କଲିନି। ତ ଉଷୁନା ଭାତ ହେଇଥିଲେ ଟିକେ ବହୁତ ଟାଇମ୍ ଲାଗିଥାନ୍ତା। ଆଉ ସାର୍ ଆସିକି ବସିଲେଣି। ତ ଆଦ୍ୟା ସେପଟେ ପେଁ ହେଲାଣି, ତାକୁ ବି ଭୋକ କଲାଣି। ଚାଲନ୍ତୁ, ଫଟାଫଟ ମୁଁ ଟିକେ ରୋଷେଇ ସାରିଦେବି। ତ ସଣ୍ଡେରେ ନା ମୋର ସବୁ କିଛି ଲେଟ୍ ହେଇଯାଏ, କାରଣ ମୋର ଉଠିବା ଲେଟ୍ ହେଇଯାଇଥାଏ। ସେଥିପାଇଁ ସବୁ କାମ ମୋର ଲେଟ୍ ଲେଟ୍ ଚାଲେ। ମୋର ଅରୁଆ ଭାତ ପୁରା ରେଡ଼ି ହେଇଛି ଆଉ ଫିସ୍ କରି ବି ରେଡ଼ି ହେଇଗଲାଣି। ଯାଉଛି ଏବେ ସାର୍ଙ୍କୁ ଖାଇବା ପାଇଁ। ସାର୍ଙ୍କୁ ବହୁତ ଭୋକ କଲାଣି, ବହୁତ ସମୟ ହେଲାଣି ଆସିକି ବସିଛନ୍ତି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 2:30 ଆଉ ଏବେ ମୁଁ ଆଦ୍ୟା କଥା ବୁଝୁଛି। ତ ଆଦ୍ୟା କଥା ବୁଝିବା ପାଇଁ ନା ଆଜି ନା ଟାଇମ୍ ହିଁ ନଥିଲା। ତ ଆଜି ଯେହେତୁ ସଣ୍ଡେ, ତ ଆଇସା ତ ଅଛି, ତ ସେଥିପାଇଁ ମୋତେ ବହୁତ ସାରା ମୋର କାମ ସବୁ ରହିଯାଇଥିଲା। ଆଇସା ତ ସ୍କୁଲ ପଳାଉଛି ଆଉ ମୁଁ ଆକୁ ଆଦ୍ୟାକୁ ଛାଡ଼ିକି ମୁଁ କିଛି ବି କାମ କରିପାରୁନି। ଯାହା ଅଳ୍ପ କିଛି କାମ ହେଉଛି, ଆଉ ବେଶୀ କିଛି ମୁଁ କାମ କରିପାରୁନି। ତ ଆଜି ମୋର ସବୁ ହିଁ ଲେଟ୍ ହେଇଯାଇଛି। ମେନ୍ ଉଠିବାଟା ହିଁ ମୋର ଲେଟ୍ ହେଇଗଲା ଆଜି। ତ ସଣ୍ଡେରେ ମୁଁ ଟିକେ ଲେଟ୍ରେ ବି ଉଠେ ଆଉ ସବୁ କାମ ମୋର ଲେଟ୍ ଲେଟ୍ ହିଁ ସଣ୍ଡେରେ ହିଁ ଚାଲେ। ଆଉ ସବୁବେଳେ ପୁରା ଜଲ୍ଦି ଫଟାଫଟ କାମ କରିବା ପାଇଁ ପଡ଼େ। ଯେହେତୁ ଆଇସା ସ୍କୁଲ ଯାଏ, ତ ସକାଳୁ ରୋଷେଇ କର, ଟିଫିନ୍ ବନାଅ, ସାର୍ଙ୍କୁ ଖାଇବାକୁ ଦିଅ, ଏସବୁ ଭିତରେ ବହୁତ ଜଲ୍ଦି ହିଁ କାମ ସବୁ ସରିଯାଏ। ତ ଏମିତି ସବୁ। ଆଉ ଆଜି ଭାବିଥିଲି ଟିକେ ସାମ୍ପୋ କରିବି, କିନ୍ତୁ ଟାଇମ୍ ହିଁ ହେଲାନି। ମୋର ଗାଧୋଇଲା ବେଳକୁ ଆଜି ପୁରା 12ଟା ବାଜିଯାଇଥିଲା। ତ ଆଇସା ତ ଯାଇଛି ପିଉ ସହିତ ନନ୍ଦନକାନନ ବୁଲିବା ପାଇଁ ଆଉ ସେଠାକାର ଭିଡ଼ିଓ କରିକି ଆଣିବା ପାଇଁ ମୁଁ ତ କହିଛି। ଦେଖାଯାଉ କ'ଣ କରୁଛି। ତ ଏମିତି ସବୁ। ଆଉ ସାର୍ ତ ଖାଇକି ଏବେ ଗଲେ, ଆଉ ମୁଁ ଆଉ ଖାଇବିନି। ତ ଆଇସାର ମୁଁ ମିଶିକି ତ ପଖାଳ ଖାଇଥିଲୁ। ତ ଆଇସା ଆସିଲେ ହିଁ ପୁଣି ଖାଇବୁ, ଆଉ ଏବେ ଖାଇବିନି। ତ କାଲିଠୁ ସାର୍ ଗ୍ରୋସରୀ ଆଣିଛନ୍ତି, ସେ ସବୁ ଜରି ଅଖାରେ ବନ୍ଧା ହେଇକି ସେମିତି ରହିଛି। ଯାଉଛି ସେସବୁ କାଢ଼ିବି। ଆଉ ଛାତ ଉପରେ ତ ଲୁଗାପଟା ପଡ଼ିଛି, ସେସବୁ ବି ଆଣିବାର ଅଛି। ଯାଉଛି ଫାଷ୍ଟ ଆଗ ଟିକେ ଆଇସାକୁ ଫୋନ୍ କରିବି, ତ ଆଇସା ସହିତ କଥା ହେବି, ଆଇସା ପହଞ୍ଚିଲା ନା ନାହିଁ। ତାପରେ ଗ୍ରୋସରୀ ରଖିବି ଆଉ ଆପଣମାନଙ୍କ ସହିତ କଥା ହେବି।